हरि ओम। सर्वेभ्यो कक्षायामस्यां स्वागतम् अभिनन्दनं च छात्राः। मे प्रिय नूतनछात्राः, अद्य वयं गद्यभागस्य एकः गद्यः पठिष्यामः। अस्मिन् गद्यभागे चत्वारः गद्याः सन्ति। प्रथमः अस्ति मत्स्य उपाख्यानं, तदनन्तरं चतुरशृगालः, तदनन्तरमस्ति संस्कृते किं नास्ति, तदनन्तरं जाबालः सत्यकामः इति चत्वारः गद्याः सन्ति। एतेषु प्रथमः गद्यः भवति मनुमत्स्य उपाख्यानम्। संस्कृतं प्रथमवर्षम्। तर्हि प्रथमं गद्यः भवति, यस्य नाम अस्ति मनुमत्स्याख्यानम्। मनुः मत्स्यः आख्यानं मनुमत्स्याख्यानम्। तर्हि प्रथमविषयः मनुमत्स्याख्यानं। मनुः कः? ପିଲାମାନେ, ମନୁ କିଏ ଜାଣିଛ? ମନୁ ହେଉଛନ୍ତି ଆଦିମ ପୁରୁଷ, ବ୍ରହ୍ମାଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମନୁ ଏବଂ ଶତରୂପା, ପ୍ରଥମ ପୁରୁଷ ଭାବରେ ଜନ୍ମ ହୋଇଥିଲେ ମନୁ, ତାପରେ ନାରୀ ଭାବରେ ପ୍ରଥମ ଥିଲେ ଶତରୂପା। ତାଙ୍କ ଗର୍ଭରୁ, ତାଙ୍କ ଔରସରୁ ସମଗ୍ର ମାନବ ଜାତିର ସୃଷ୍ଟି ହୋଇଥିଲା। ହଁ, ମାନବಂ ସୃଷ୍ଟିಂ କରୋତି ଇତି ମନୁ। ତେଣୁ ମାନବ ଜାତି ବା ସୃଷ୍ଟିକୁ, ମାନବମାନଙ୍କୁ ଉତ୍ପନ୍ନ କରିଥିବାରୁ, ଜାତ ଜନ୍ମ ଦେଇଥିବାରୁ, ହଁ, ମନୁ ଏବଂ ଶତରୂପାଙ୍କ ଠାରୁ ସମଗ୍ର ସୃଷ୍ଟି ହୋଇଥିବାରୁ ତାଙ୍କର ନାମ ରଖାଇଥିଲା ମନୁ। ପିଲାମାନେ, ତେବେ ମହର୍ଷି ମନୁ, ତେବେ ସେ ଜଣେ ମହାନ ଋଷି ଥିଲେ। ହଁ, ମନୁ ଏବଂ ମତ୍ସ୍ୟ। ମତ୍ସ୍ୟ ଜାଣିଛ ପିଲାମାନେ, ଭଗବାନ ଶ୍ରୀକୃଷ୍ଣ ଯେଉଁ 10 ଅବତାର ନେଇଥିଲେ, 10ଟି ଅବତାର, ହଁ, ମତ୍ସ୍ୟ, କଚ୍ଛପ, ବରାହ, ତାପରେ ନୃସିଂହ, ତାପରେ ବାମନ, କଳ୍କି, ହଁ, ତାପରେ ରାମ, ପରଶୁରାମ, ଏହିପରି ଭାବରେ ଯେଉଁ 10ଟି ଅବତାର ନେଇଥିଲେ, ଏଇ 10 ଅବତାର ମଧ୍ୟରେ ମତ୍ସ୍ୟ ଅବତାର ବୋଲି ଗୋଟିଏ ଅବତାର ପିଲାମାନେ ଜାଣିଛ, ଯେଉଁ ଅବତାରରେ କି ସେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସୃଷ୍ଟି ଲୋପ ପାଇଯାଉଥିଲା, ସେ ଆଦିପୁରୁଷ ମନୁ ଯେତେବେଳେ ତାଙ୍କ ସପରିବାର ସହ ସମୁଦ୍ରରେ ତରଣ କରୁଥିଲେ, ସେ ସମୟରେ ମହାପ୍ରଳୟ ଆସିଥିଲା। ସେ ପ୍ରଳୟରୁ ସେ ମନୁକୁ ରକ୍ଷା କରିକି ସମଗ୍ର ସୃଷ୍ଟିକୁ, ମାନବ ଜାତିକୁ ରକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣ ମତ୍ସ୍ୟ ଅବତାରରେ। ତେବେ ସେଇ ମହର୍ଷି ମନୁ ଏବଂ ମତ୍ସ୍ୟ, ଭଗବାନ ଅବତାରୀ ମତ୍ସ୍ୟଙ୍କର ଯେଉଁ ଆଖ୍ୟାନ, ଯେଉଁ କଥୋପକଥନ ରହିଛି, ଯେଉଁ ବୃତ୍ତାନ୍ତ ରହିଛି, ତେବେ ଏଇ ଗଦ୍ୟ ଭାଗର ତା ହେଉଛି ବର୍ଣ୍ଣିତ ଅଂଶ। ତେବେ ଯାଉ ପିଲାମାନେ, ହଁ, ମନୁମତ୍ସ୍ୟାଖ୍ୟାନಂ ଗଦ୍ୟଭାଗः। ଗଦ୍ୟଭାଗः। ତେବେ ଗଦ୍ୟଭାଗस्य ପ୍ରଥମः ଗଦ୍ୟः ଭବତି ମନୁମତ୍ସ୍ୟାଖ୍ୟାନम्। ମନୁ ମତ୍ସ୍ୟ ଆଖ୍ୟାनं ମନୁମତ୍ସ୍ୟାଖ୍ୟାନम्। ମନୁः ମତ୍ସ୍ୟଶ୍ଚ ମତ୍ସ୍ୟଶ୍ଚ ତେଷାଂ ଆଖ୍ୟାनं, ତयोः ମନୁः ମତ୍ସ୍ୟଶ୍ଚ ତयोः ଆଖ୍ୟାनं ମନୁମତ୍ସ୍ୟାଖ୍ୟାनं। ମନୁ, ମତ୍ସ୍ୟ ଏବଂ ସେମାନଙ୍କ ମଧ୍ୟରେ ଘଟିଥିବା ବୃତ୍ତାନ୍ତ ଘଟଣା ହେଉଛି ଏଇ ମନୁମତ୍ସ୍ୟ ଉପାଖ୍ୟାନର ବିଷୟବସ୍ତୁ। ତେବେ ପିଲାମାନେ, ବିଷୟଟି ଆରମ୍ଭ କରିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ଏ ମନୁମତ୍ସ୍ୟ ଉପାଖ୍ୟାନମ କେଉଁଥିରୁ ଉଦ୍ଧାର କରାଯାଇଛି, କେଉଁ ବୃତ୍ତାନ୍ତରୁ, କେଉଁ ପୁରାଣରୁ ଆସିଅଛି, ସେଇ ବିଷୟ ଜାଣିନେବା। ତେବେ ଦେଖିନେବା ବ୍ରାହ୍ମଣ ସାହିତ୍ୟେଷୁ। ବ୍ରାହ୍ମଣ ସାହିତ୍ୟ ପିଲାମାନେ ଜାଣିଛ, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଋକ୍, ଯଜୁ, ସାମ, ଅଥର୍ବଣ। ତର୍ହି ପ୍ରତ୍ୟେକେଷୁ ବେଦେଷୁ ପ୍ରତ୍ୟେକସ୍ୟ ବେଦସ୍ୟ त्रयः ଭାଗାः ସन्ति। एकः भवति ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଇତି। ତର୍ହି ଅୟं ଭବତି ବ୍ରାହ୍ମଣ ସାହିତ୍ୟେଷୁ। ते ବ୍ରାହ୍ମଣ ବେଦର ଯେଉଁ ଶାଖା ରହିଛି ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ସେପରି ବ୍ରାହ୍ମଣ ଶାଖାରୁ ସାହିତ୍ୟେଷୁ ଶୁକ୍ଳ ଯଜୁର୍ବେଦୀୟ। ତାପରେ ଯେଉଁ ଋକ୍, ସାମ, ଯଜୁ, ଅଥର୍ବଣ, ଯଜୁର୍ବେଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁକ୍ଳ ଯଜୁର୍ବେଦ, ଆଉ ଗୋଟିଏ ହେଉଛି କୃଷ୍ଣ ଯଜୁର୍ବେଦ। ସେହି ଶୁକ୍ଳ ଯଜୁର୍ବେଦର ଶତପଥ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ପିଲାମାନେ ତୁମକୁ କହୁଥିଲି, ତେବେ ବ୍ରାହ୍ମଣ ସାହିତ୍ୟେଷୁ ଶୁକ୍ଳ ଯଜୁର୍ବେଦୀୟ ଶତପଥ ବ୍ରାହ୍ମଣସ୍ୟ ବ୍ରାହ୍ମଣ ମହତ୍ୱପୂର୍ଣ୍ଣ ସ୍ଥାନ ଆବହତି। ତେବେ ଏଇ ମନୁମତ୍ସ୍ୟ ଉପାଖ୍ୟାନ ଯେଉଁ ଅଛି, ତାହା ସେ ଶତପଥ ବ୍ରାହ୍ମଣ ଯେଉଁ ରହିଛି, ସେ ଶତପଥ ବ୍ରାହ୍ମଣରୁ ସଂଗୃହୀତ କରାଯାଇଛି ପିଲାମାନେ। ଅସ୍ୟ ପ୍ରଥମ କାଣ୍ଡେ ଅଷ୍ଟମ ଅଧ୍ୟାये ପ୍ରଥମ ପ୍ରପାଠକେ ଅୟମ୍ ଆଖ୍ୟାନಂ ପ୍ରାପ୍ୟତେ। ତେବେ ଯେଉଁ ଆମର ରହିଛି ଶତପଥ ବ୍ରାହ୍ମଣର, ଶତପଥ ବ୍ରାହ୍ମଣ, ତେବେ ଶତପଥ ବ୍ରାହ୍ମଣର ଯେଉଁ ଆମର ଯେ ବ୍ରାହ୍ମଣ ସାହିତ୍ୟେଷୁ ଶୁକ୍ଳ ଯଜୁର୍ବେଦୀୟ ଶତପଥ ବ୍ରାହ୍ମଣସ୍ୟ ପ୍ରଥମ କାଣ୍ଡ, ଯେଉଁ କାଣ୍ଡ ପ୍ରଥମ କାଣ୍ଡ ମନେ ରଖିବ, ପରୀକ୍ଷାରେ ପଡ଼ିବ। ଏ ମନୁମତ୍ସ୍ୟ ଉପାଖ୍ୟାନಂ କୁତ୍ର ଉପଲବ୍ଧତେ, କୁତ୍ର ଉପଲବ୍ଧମସ୍ତି ଇତି ପ୍ରଶ୍ନम् ଆଗମିଷ୍ୟସି। ତର୍ହି ପ୍ରଥମ କାଣ୍ଡସ୍ୟ ଅଷ୍ଟମ ଅଧ୍ୟାୟସ୍ୟ ଅଷ୍ଟମ ଅଧ୍ୟାୟସ୍ୟ ପ୍ରଥମ ପ୍ରପାଠକେ, ପ୍ରଥମ ପ୍ରପାଠକେ କିମ୍ अस्ति? मनुमत्स्य उपाख्यानं। यत् मनुमत्स्य उपाख्यानं तत् ଶତପଥ ବ୍ରାହ୍ମଣ ସାହିତ୍ୟେଷୁ ଶୁକ୍ଳ ଯଜୁର୍ବେଦୀୟ ଶତପଥ ବ୍ରାହ୍ମଣସ୍ୟ ପ୍ରଥମ କାଣ୍ଡସ୍ୟ ଅଷ୍ଟମ ଅଧ୍ୟାୟସ୍ୟ ପ୍ରଥମ ପ୍ରପାଠକେ ଇତ୍ୟୁକ୍ତେ ଏତାବत् वयं लिखितुं शक्नुमः। ପ୍ରଥମः କାଣ୍ଡସ୍ୟ ଅଷ୍ଟମ ଅଧ୍ୟାୟସ୍ୟ ପ୍ରଥମ ପ୍ରପାଠକେ ଅୟं ମନୁମତ୍ସ୍ୟ ଉପାଖ୍ୟାନम् ଆଖ୍ୟାनं ମନୁମତ୍ସ୍ୟ ଆଖ୍ୟାନम् ଉପଲବ୍ଧମସ୍ତି। ତର୍ହି ପ୍ରାଚୀନାଖ୍ୟାନେଷୁ, ପ୍ରାଚୀନ ଆଖ୍ୟାନେଷୁ, ପ୍ରାଚୀନାଖ୍ୟାନେଷୁ ସନ୍ଧି ବିଷୟ ପିଲାମାନେ ଲେଖିନେବ। ପ୍ରାଚୀନ ଯେହେତୁ ଆଖ୍ୟାନେଷୁ, ପ୍ରାଚୀନାଖ୍ୟାନେଷୁ ପିଲାମାନେ ଲେଖିନେଲ। ମନୁମତ୍ସ୍ୟ ଉପାଖ୍ୟାନಂ यत् अस्माकं प्रथम गद्य अस्ति तत् ଶତପଥ ବ୍ରାହ୍ମଣ ସାହିତ୍ୟସ୍ୟ ଶୁକ୍ଳ ଯଜୁର୍ବେଦୀୟ ଶତପଥ ବ୍ରାହ୍ମଣस्य ବ୍ରହ୍ମଣः ପ୍ରଥମ କାଣ୍ଡସ୍ୟ ଅଷ୍ଟମ ଅଧ୍ୟାୟସ୍ୟ ପ୍ରଥମ ପାଠକେ ଉପଲବ୍ଧମସ୍ତି। ତେଷୁ ଅୟं ମନୁମତ୍ସ୍ୟ ଉପାଖ୍ୟାनं ସଂଗୃହୀତः ପ୍ରତିପାଦିତମଶ୍ଚ। ଏଠାରେ ପ୍ରତିପାଦନ କରାଯାଇଛି, ସଂଗ୍ରହ କରାଯାଇଛି। ତେବେ ମନୁଃ ମତ୍ସ୍ୟଃ ତୟୋଃ ଆଖ୍ୟାनं ମନୁମତ୍ସ୍ୟାଖ୍ୟାନम् ଇତି କିम् ମନୁଃ ମତ୍ସ୍ୟ ତୟୋଃ ଆଖ୍ୟାनं ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି ପିଲାମାନେ, ମନେ ରଖିବ। ତେବେ ଏହିପରି ଭାବରେ ଏହାର କ'ଣ ସାରାଂଶ, ବିଷୟର ପରିଚୟ ଏହିପରି ଭାବରେ ରହିଛି। ତେବେ ଲିଭେଇ ନେବା ପିଲାମାନେ। ତର୍ହି ପ୍ରାଚୀନାଖ୍ୟାନେଷୁ ଶବ୍ଦାର୍ଥ ପିଲାମାନେ ଲେଖି ଚାଲ, ବୁଝିପାରୁଛ ଶବ୍ଦାର୍ଥ। ଏଠି ସନ୍ଧି ବିଚ୍ଛେଦ, ସନ୍ଧି ଏଠି ସମାସ ଏପରି ଭାବରେ ଲେଖିନେବ, ସମାସ, ସନ୍ଧି, ଶବ୍ଦାର୍ଥ। ତେବେ ଶବ୍ଦାର୍ଥ ପ୍ରଥମେ ଦେଖିଲା ପ୍ରାଚୀନାଖ୍ୟାନେଷୁ। ପ୍ରାଚୀନ ଯୁକ୍ତକ ଆଖ୍ୟାନେଷୁ, ପ୍ରାଚୀନାଖ୍ୟାନେଷୁ, ପ୍ରାଚୀନ ଯୁକ୍ତକ ଆଖ୍ୟାନେଷୁ। ହଁ, ତାପରେ ପ୍ରାଚୀନ ଯୁକ୍ତକ ଆଖ୍ୟାନେଷୁ, ପ୍ରାଚୀନାଖ୍ୟାନେଷୁ ଅର୍ଥାତ୍ ପ୍ରାଚୀନ ଆଖ୍ୟାନ ଯେତେ ଗୁଡ଼ିକ ଆମର ବେଦ, ମହାଭାରତ, ରାମାୟଣ ଏହିପରି ଯେଉଁ ଆମର ମୂଳ କାବ୍ୟ ରହିଛି, ମୂଳ ଗ୍ରନ୍ଥ ରହିଛି, ସେହି ଗ୍ରନ୍ଥରେ କେତେ ଗୁଡ଼ିଏ ଆଖ୍ୟାନ ବୃତ୍ତାନ୍ତ ଉପଲବ୍ଧ ଅଛି। ସେହି ପ୍ରାଚୀନ ଆଖ୍ୟାନେଷୁ ମନୁ କଥା ଅତୀବ ସରସା ମାର୍ମିକା ଚ। ଏ ମନୁ, ହଁ, ମହର୍ଷି ମନୁ, ଯେଉଁ ଆଦିପୁରୁଷ ମନୁ, ତାଙ୍କର କଥା ଅତି ସରସା ଏବଂ ମାର୍ମିକ ଅଟେ। ପୁରାଣ ବର୍ଣ୍ଣିତସ୍ୟ ମତ୍ସ୍ୟାବତାରସ୍ୟ କଥାବୀଜಂ ଅତ୍ରାଖ୍ୟାନେ ନିହିତମିତି ବିଦୁଷାଂ ମତମ୍। ତର୍ହି ପୁରାଣ ବର୍ଣ୍ଣିତସ୍ୟ, ପୁରାଣରେ ବର୍ଣ୍ଣିତ ହୋଇଥିବା, ତେବେ କେଉଁ ପୁରାଣ? ମତ୍ସ୍ୟ ପୁରାଣ, ଯେଉଁ ଆମର ରହିଛି ଅଷ୍ଟାଦଶ ପୁରାଣ, 18 ଗୋଟି ପୁରାଣ ପିଲାମାନେ ମନେ ରଖିବ। ହଁ, ମଦ୍ୱୟಂ ଭଦ୍ୱୟಂ ବତ୍ରୟಂ ବ ଚତୁଷ୍ଟୟମ ଅନାପଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ଏହିପରି ଭାବରେ ହଁ, ମଦ୍ୱୟಂ ମତ୍ସ୍ୟ ପୁରାଣ, ହଁ, ତାପରେ ମାର୍କଣ୍ଡେୟ ପୁରାଣ, ମଦ୍ୱୟಂ ଭଦ୍ୱୟ ଭଗବତ ପୁରାଣ, ଭବିଷ୍ୟ ପୁରାଣ, ଭଗବାନ ପୁରାଣ, ଏହିପରି ଭାବରେ ଭତ୍ରୟಂ ବ ଚତୁଷ୍ଟୟಂ, ହଁ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଏହିପରି ଭାବରେ ଅନେକ 18 ଗୋଟି ପୁରାଣ ରହିଛି। ତେବେ ସେଇ ପୁରାଣ ବର୍ଣ୍ଣିତ ସେ ଯେଉଁ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ହୋଇଥିବା ମତ୍ସ୍ୟାଖ୍ୟାନସ୍ୟ କଥା ବୀଜମ, ହଁ, ମତ୍ସ୍ୟ ଅବତାରର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ 10 ଅବତାର ମଧ୍ୟରୁ ଯେଉଁ ମତ୍ସ୍ୟ ଅବତାର ନେଇଥିଲେ, ସେହି କଥାକୁ ଏଠାରେ ଏହି ମନୁମତ୍ସ୍ୟ ଉପାଖ୍ୟାନର ବୀଜ ଅର୍ଥାତ୍ ସାର ରୂପରେ ଏଠାରେ ବର୍ଣ୍ଣନା କରାଯାଇଛି। ନିହିତମିତି ବିଦୁଷଂ ମତମ, ବିଦୁଷମାନଙ୍କର ମତ। ତେବେ ମହାପ୍ରଳୟ ବେଲାୟାମ, ସେ ସମୟରେ କହିଛି ଗୋଟେ ମହାପ୍ରଳୟ ଆସିଛି, ସେହି ସମୟରେ ମହାପ୍ରଳୟ ବେଲାୟାମ ମନୁ କଥମ ଅପୂର୍ବ ମତ୍ସ୍ୟ ବଲେନ, ଅପୂର୍ବ, ଅପୂର୍ବ ଅଦ୍ଭୁତ ବିରାଟ, ହଁ, ଦିବ୍ୟ ମତ୍ସ୍ୟ ଦ୍ୱାରା, ମତ୍ସ୍ୟର ବଳରେ ମାନବୀମ ସୃଷ୍ଟି, ଏ ମାନବ ନିର୍ମିତ ସୃଷ୍ଟିକୁ ମାନବୀମ ସୃଷ୍ଟି ରକ୍ଷମାସ, କିପରି ରକ୍ଷା କରିଛନ୍ତି। ତଦତ୍ର, ତଦ୍ଯୁକ୍ତକ ଅତ୍ର ତଦତ୍ର, ତଦତ୍ର ତଦ୍ଯୁକ୍ତକ ତଦତ୍ର ବର୍ଣ୍ଣିତମ୍ ଅସ୍ତି, ତାହା ହିଁ ଏଠାରେ ବର୍ଣ୍ଣିତମ, ଏଠାରେ ବର୍ଣ୍ଣନା କରାଯାଇଛି। କୋଉଠି? ମନୁମତ୍ସ୍ୟାଖ୍ୟାନମରେ ସେହି ବିଷୟରେ ବର୍ଣ୍ଣନା କରାଯାଇଛି କିପରି ମନୁଃ ମତ୍ସ୍ୟ ଚ ତୟୋ ଆଖ୍ୟାନମ, ସେମାନଙ୍କର ଆଖ୍ୟାନ ଷଷ୍ଠୀ ତତ୍ପୁରୁଷ ସମାସ ଯେଉଁ ହେଇଛି, ମନୁ ଗୋଟିଏ ମତ୍ସ୍ୟ ଏବଂ ସେମାନଙ୍କର ଆଖ୍ୟାନ ବୃତ୍ତାନ୍ତ ମନୁ ମତ୍ସ୍ୟାଖ୍ୟାନମ। ତେବେ ଏହି ମନୁମତ୍ସ୍ୟାଖ୍ୟାନରେ କ'ଣ ବର୍ଣ୍ଣନା କରାଯାଇଛି? ଗୋଟିଏ ଅଦ୍ଭୁତମ ମତ୍ସ୍ୟ କଥମ, ମତ୍ସ୍ୟ ବଲେନ କଥମ ମନୁଃ ମାନବୀ ସୃଷ୍ଟି ରକ୍ଷମାସ, କିପରି ଗୋଟିଏ ମତ୍ସ୍ୟ ତାର ମହତି ବଳ ଦ୍ୱାରା, ଅପୂର୍ବ ବଳ ଦ୍ୱାରା ସମଗ୍ର ମାନବ ଜାତିକୁ ରକ୍ଷା କରିଥିଲା, ସେହି ବିଷୟଟି ଆମର ଏଇ ମନୁମତ୍ସ୍ୟ ଉପାଖ୍ୟାନରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ତେବେ ଧ୍ୟାନେନ ଅବଧାନେନ ଶୁଣନ୍ତୁ, ହଁ, ଧ୍ୟାନ ସହକାରେ, ଆଗ୍ରହ ଶ୍ରଦ୍ଧା ସହକାରେ ଶୁଣ, ଯେଉଁଟା ନ ବୁଝିପାରିବ ପଚାରିବ। ପୁରା ସ୍ୱସ୍ୟ ଆଶ୍ରମେ ମନୁଃ ଆସି, ମୁଁ ପୂର୍ବରୁ ତୁମକୁ କହୁଥିଲି ମାନେ ତେବେ ପୁରା, ପୁରା ଅର୍ଥାତ୍ ପୁରାତନ କାଳରେ, ପୁରା ପୂର୍ବେ ବା ପୁରାତନ କାଳେ, ପୁରାତନ କାଳେ, ପୂର୍ବେ ପୁରାତନ କାଳେ, ହଁ, ପୁରାଣ ବର୍ଣ୍ଣିତ ସମୟେ ପୁରା ସ୍ୱସ୍ୟ ଆଶ୍ରମେ, ନିଜ ଆଶ୍ରମରେ, ସ୍ୱସ୍ୟ ହଁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି, ଆଶ୍ରମେ ଅଧିକରଣେ ସପ୍ତମୀ, ଆଶ୍ରମରେ ମନୁଃ ଆସିତ, ମହର୍ଷି ମନୁଃ ଆସିତ ଥିଲେ। ଆସିତ ଅସ୍ ଧାତୁ, ହଁ, ଅସ୍ତିସ୍ଥ ସନ୍ତି, ଅସିସ୍ଥ ସ୍ଥ, ଅସ୍ମି ସ୍ୱ ସ୍ମ। ସେହିପରି ଲଙ୍ଗ ଲକାରେ କ'ଣ ହେବ? ଅତୀତ କାଳରେ ଆସିତ ଆସ୍ତମ ଆସନ, ଆସି ଆସ୍ତମ ଆସ୍ତ, ଆସମ ଆସ୍ୱ ଆସ୍ମ, ଏହିପରି ଭାବରେ। ତେବେ ଆସିତ କହ ଆସିତ? ମନୁ ଆସିତ, ମହର୍ଷି ମନୁ ପୁରା ସ୍ୱସ୍ୟ ଆଶ୍ରମ ଆସିତ, ନିଜ ଆଶ୍ରମରେ ରହୁଥିଲେ। ତେବେ କଥାଟି ଏହିପରି ଭାବରେ ଆରମ୍ଭ ହେଉଛି କେଉଁଠି? ମନୁଙ୍କ ଆଶ୍ରମରୁ। ମହର୍ଷି ମନୁ ଯେଉଁ ଆଦିପୁରୁଷ ମନୁ, ସେ ତାଙ୍କ ଆଶ୍ରମରେ ରହୁଥିଲେ। ପ୍ରତ୍ୟହମ ଅହମ ଅହମ ପ୍ରତ୍ୟହମ ଅହନି ଅହନି ପ୍ରତ୍ୟହମ, ହଁ, ଅହନି ଅହନି, ହଁ, ଅହନ ଅହନ, ହଁ, ପ୍ରତ୍ୟହମ, ସେଇଟା ରହୁଛି ଅବ୍ୟୟୀଭାବ ସମାସ। ପିଲାମାନେ ମନେ ରଖିବ ଆମର। ହଁ, ପ୍ରତ୍ୟହମ ପ୍ରତିଯୁକ୍ତକ ଅହମ ପ୍ରତ୍ୟହମ ସନ୍ଧି ବିଚ୍ଛେଦ କଲେ ହେବ। ତାପରେ ଅହମ ଅହ ଅହ ପ୍ରତି ଅହନି ଅହନି ପ୍ରତ୍ୟହମ ଅବ୍ୟୟୀଭାବ ସମାସ ଏହିପରି ଭାବରେ ହେଇଛି ପିଲାମାନେ। ସନ୍ଧି ପ୍ରତ୍ୟହମ ପ୍ରତିଯୁକ୍ତକ ଅହମ ଲେଖିବ, ପ୍ରତିଯୁକ୍ତକ ଅହମ ପ୍ରତ୍ୟହମ। ହଁ, ଆଉ ଯଦି ସମାସ ଆମେ ଲେଖିବା ଅହହ ଅହହ ପ୍ରତି ପ୍ରତ୍ୟହମ ହେବ। ହଁ, ଅହନି ଅହନି ପ୍ରତି ପ୍ରତ୍ୟହ ମଧ୍ୟ ହେବ। ଅହନି ଅହନି ପ୍ରତି ମଧ୍ୟ ପ୍ରତ୍ୟହ। ହଁ, ତେବେ ଇଏ ହେଉଛି କୋଉ ସମାସ ପିଲାମାନେ ହେବ? ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ଲେଖିବ। ହଁ, ଦେଖି ପିଲାମାନେ ଠିକ ଦେଖାଯାଉଛି କି ନାହିଁ? ଠିକ ଅଛି। ତେବେ ଅହ ଅହ ପ୍ରତି ପ୍ରତ୍ୟହମ ବା ଅହନି ଅହନି ପ୍ରତି ପ୍ରତ୍ୟହମ, ଏ ଅବ୍ୟୟୀଭାବ ସମାସ ମନେ ରଖିବ। ତେବେ ଅହ ଅହନି ଅହନି ଅର୍ଥାତ୍ ଦିବସ ଦିବସ ପ୍ରତି ପ୍ରତ୍ୟହମ ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟହମ ଶଯ୍ୟାତ୍ୟାଗାନନ୍ତରମ, ସନ୍ଧି ବିଷୟ ଲେଖି ନେବ ପିଲାମାନେ। ଶଯ୍ୟାତ୍ୟାଗ ଅନନ୍ତରମ, ଶଯ୍ୟାତ୍ୟାଗାନନ୍ତରମ, ହଁ, ଶଯ୍ୟା ଶୟ୍ୟା ତ୍ୟାଗାନନ୍ତରମ, ଶୟ୍ୟା ତ୍ୟାଗ ଅନନ୍ତରମ, ଶୟ୍ୟା ତ୍ୟାଗ ଯୁକ୍ତକ ଅନନ୍ତରମ, ଶୟ୍ୟା ତ୍ୟାଗାନନ୍ତରମ, ହଁ, ଶୟ୍ୟା ତ୍ୟାଗ ପରେ ସ ମୁଖം ପ୍ରକ୍ଷାଳୟତି। ଆମେ ଯେମିତି ହଁ ସକାଳୁ ଉଠିଲେ ମୁଖ ଧୋଉଛେ, ସେହିପରି ମହର୍ଷି ମନୁ ମଧ୍ୟ ତାଙ୍କ ଆଶ୍ରମରେ ରହୁଥିଲେ। ସକାଳୁ ପ୍ରତ୍ୟେକ ଦିନ ସକାଳୁ ଉଠିକି ତାଙ୍କର ଯେଉଁ କମଣ୍ଡଳରୁ ଜଳ ନିଷ୍କାସନ କରି, ଜଳ ବାହାର କରିକି ମୁଖ ପ୍ରକ୍ଷାଳନ କରୁଥିଲେ, ମୁଖ ଧୋଉଥିଲେ। ପ୍ରକ୍ଷାଳୟତି, ପ୍ର ଉପସର୍ଗ ପୂର୍ବକ କ୍ଷାଳୟତି, ପ୍ରକ୍ଷାଳୟତି ଅର୍ଥାତ୍ ଧୋଇବା, ମୁହଁ ଧୋଇବା, ମୁଖ ପ୍ରକ୍ଷାଳନ କରିବା, ସଫା କରିବା। ପ୍ରଭାତ ବେଲାୟାମ, ପ୍ରଭାତ ମାନେ ପ୍ରାତଃ ସମୟ, ପ୍ରଭାତ ବେଲାୟାମ ସମୟରେ, ବେଲାୟାମ ବେଳାରେ, ହଁ, ଅଧିକରଣେ ସମୟାଧିକରଣେ ସପ୍ତମୀ। ପ୍ରଭାତ ବେଲାୟାମ ମୁଖ ପ୍ରକ୍ଷାଳନସ୍ୟ ପ୍ରଥା ଅଦ୍ୟାପି ପ୍ରଚଲତି। ତେବେ ପ୍ରଭାତ କାଳରେ ସକାଳ ସମୟରେ ଯେଉଁ ମୁଖ ପ୍ରକ୍ଷାଳନର, ମୁହଁ ଧୋଇବାର ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ହୋଇ ଆସୁଅଛି। ହଁ, ସେ ବହୁ ପୁରାତନ କାଳରୁ। ହଁ, ଯେଉଁଟାରେ ମହାଜନ ହୋ ୟେନ ଗଚ୍ଛନ୍ତି ସହୈବ ପନ୍ଥା। ତେବେ ଆମ ପୂର୍ବପୁରୁଷମାନେ ଯେଉଁପରି ଭାବରେ ଜୀବନ ନିର୍ବାହ କରୁଥିଲେ, ଯେଉଁପରି ଭାବରେ ତାଙ୍କ ଦିନଚର୍ଯ୍ୟା ପାଳନ କରୁଥିଲେ, ଆମେ ତାଙ୍କୁ ହିଁ ଅନୁକରଣ କରି, ଅନୁସରଣ କରି ଆମେ ମଧ୍ୟ ଆମର ଜୀବନକୁ ସେହିପରି ସୁସଂଗଠିତ କରିଛେ, ପରିମାର୍ଜିତ କରିଛେ। ସେହିପରି ଭାବରେ ମହର୍ଷି ମନୁ ତାଙ୍କ ଆଶ୍ରମରେ ଯେପରି ମୁଖ ଧୋଉଥିଲେ, ଆଜି ମଧ୍ୟ ସେହି ପ୍ରଥା ପ୍ରଚଳିତ ହୋଇ ରହିଅଛି। ଆମେ ସମସ୍ତେ ସକାଳୁ ଉଠିଲେ ମୁଖ ପ୍ରକ୍ଷାଳନ କରୁଛେ। ତାପରେ ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥಂ ଜଲମ ଆନିତମ। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥಂ, ମୁଖ ପ୍ରକ୍ଷାଳନାୟ ଇଦಂ ମୃକ୍ଷ୍ୟ ମୁଖ ପ୍ରକ୍ଷାଳନାର୍ଥಂ ନିତ୍ୟ ସମାସ ଭବତି, ପିଲାମାନେ ମନେ ରଖିବ। ଏକଦା ତସ୍ୟ ମୁଖ ପ୍ରକ୍ଷାଳନାର୍ଥಂ ଜଲମ ଆନିତମ, ଆ ଉପସର୍ଗ ନି ଧାତୁ ତ ପ୍ରତ୍ୟୟ ଆନିତମ। ପିଲାମାନେ ମନେ ରଖିବ। ହଁ, ମୁଁ ସବୁ ଲେଖିବା ସମ୍ଭବ ନୁହେଁ, ଯେତିକି ମୁଁ କହୁ ତାକୁ ମଧ୍ୟ ଲେଖୁଥିବ ଏବଂ ଯଦି ନ ବୁଝିପାରୁଛ ମୋତେ ପଚାରିବ। ଆ ଉପସର୍ଗ ପୂର୍ବକ ନି ଧାତୁ ତ ପ୍ରତ୍ୟୟ ଆନିତମ, ହଁ, ସେ ଜଳ ଆଣୁଥିଲେ। ସ ମୁଖମ କରौ ଚ ଯଦା ପ୍ରକ୍ଷାଳୟତି ତଦା ଏକଃ ମତ୍ସ୍ୟ ତସ୍ୟ ପାଣିତଲମାଗତଃ। ସହ ମୁଖಂ କରौ ଚ, କରौ ଇତ୍ୟୁକ୍ତେ କରଃ କରौ କରାଃ, କର, ହଁ, କର ହେଲା ଗୋଟେ ହସ୍ତ, କରौ ହେଲେ ଦୁଇଟି ହାତ, ଦୁଇ ହାତରେ ଜଳ ଗୋଟେ ହାତରେ ଆଣି ହେବ କି? ଦୁଇ ହାତରେ। ଯଦା ସହ ମୁଖಂ କରौ, ସେତେବେଳେ ମୁଖକୁ ଦୁଇ ହାତରେ ମୁଖୌ ମୁଖಂ କରୌଚ ଯଦା ପ୍ରକ୍ଷାଲୟତି, ଯେତେବେଳେ ମୁଖକୁ ନିଜ ଦୁଇ ହାତରେ ସଫା କରୁଥିଲେ, ତଦା ଏକଃ ମତ୍ସ୍ୟ ତସ୍ୟ ପାନିତଲମାଗତଃ। ପାଣି ହସ୍ତ କର, ହଁ, କରର ପ୍ରତିଶବ୍ଦ କ'ଣ ପିଲାମାନେ? ପାଣି। ପାନିତଲମ, ପାନିତଲମ ଆଗତ, ସେ ତାଙ୍କ ହାତ ତଳକୁ ଗୋଟିଏ ମାଛଟି ଆସିଗଲା ପିଲାମାନେ। ମତ୍ସ୍ୟ ମନୁಂ ପ୍ରତି ଉକ୍ତବାନ। ହଁ, ମତ୍ସ୍ୟ, ମତ୍ସ୍ୟଟି, ମନୁಂ ପ୍ରତି, ପ୍ରତିଯୋଗରେ ମନୁ, ଏଟା ଦ୍ୱିତୀୟ ବିଭକ୍ତି ହେଇଛି, ପ୍ରତିଯୋଗେ ଦ୍ୱିତୀୟ। ମତ୍ସ୍ୟ ମନୁಂ ପ୍ରତି ଉକ୍ତବାନ, ବସ୍ ତବତୁ ପ୍ରତି ଉକ୍ତବାନ। ମନେ ରଖିବ, ବସ୍ ଧାତୁ, ବସ୍ ଧାତୁ, ହଁ, ତବତୁ ପ୍ରତି, ବତ୍ ତବତୁ ଉକ୍ତବାନ। ହଁ, କହିଲା କିଏ? ମତ୍ସ୍ୟ ମନୁଙ୍କ ପାଇଁ, ମନୁକୁ କହିବାକୁ ଲାଗିଲା, ମାମ ରକ୍ଷାಂ କୁରୁ, ମାମ ରକ୍ଷାಂ କୁରୁ, ମାମ ରକ୍ଷାಂ କୁରୁ। ମାମ ଇତ୍ୟୁକ୍ତେ ମୋତେ, ରକ୍ଷା କୁରୁ, ହେ ମହର୍ଷି, ହେ ଭଗବାନ, ହେ ସ୍ୱାମୀ, ମୋତେ ରକ୍ଷା କର। କାଳେ ଆଗତେ ଅହಂ ତବ ରକ୍ଷାಂ ବିଧାସ୍ୟାମି। କାଲେ ଆଗତେ, ସମୟ ଆସିଲେ ମୁଁ ତୁମର ମଧ୍ୟ ରକ୍ଷା କରିବି। ଆଗତେ, ଆ ଗମ୍ ତ ଆଗତଃ, ଆଗତେ ଆସିଲେ, କାଲ ଆଗତେ ଅହಂ ତବ ରକ୍ଷାಂ ବିଧାଇଷ୍ୟାମି। ବିଂ ବି ଉପସର୍ଗ ପୂର୍ବକ ଧା ଧାତୁ, ହଁ, ବିଧାସ୍ୟାମି, ବି ଉପସର୍ଗ ଧା ଧାତୁ, ହଁ, ବିଧାସ୍ୟାମି ବି ଧାତୁ। ତେବେ ବିଧାନ କରିବି ମୁଁ ତୁମର ମଧ୍ୟ, ତୁମର ସମୟ ଆସିଲେ ମୁଁ ତୁମର ମଧ୍ୟ ଜୀବନ ରକ୍ଷା କରିବି। ମନୁ ଅପୃଚ୍ଛତ, ମନୁ ପଚାରିଲେ, ହଁ, ପୃଚ୍ଛ ଧାତୁ, ଅପୃଚ୍ଛତ ଲଙ୍ଗ ଲକାର ଏକ ବଚନେ, ଅପୃଚ୍ଛତ କେନ ପ୍ରକାରେଣ ତ୍ୱಂ ମମ ରକ୍ଷାಂ କରିଷ୍ୟସି। କେନ ପ୍ରକାରେଣ, ହଁ, କେଉଁ ପ୍ରକାରରେ ତୁମେ ମୋର ରକ୍ଷା କରିବ, କାହା ଦ୍ୱାରା, କିପରି ଭାବରେ? ମତ୍ସ୍ୟ ବଦତି, ତାରେ ମତ୍ସ୍ୟଟି ପ୍ରତ୍ୟୁତ୍ତର ଦେଲା, କାଳକ୍ରମେଣ ଏକଦା ମହଜ୍ ଜଳପ୍ଲାବନಂ ଭବିଷ୍ୟତି। ମହଜ୍, ମହତ୍, ମହଜ୍ ଜଳପ୍ଲାବନ, ମହତ୍ ଜଳପ୍ଲାବନ, ମହଜୁତ ଜଳପ୍ଲାବନ, ମହ ଜଳପ୍ଲାବନମ ସନ୍ଧି ପିଲାମାନେ ହେଇଯାଇଛି। ହଁ, କାଳକ୍ରମେଣ, କାଳକ୍ରମରେ, ଏକଦା ଥରେ କ'ଣ ହବ? ମହତ୍ ଜଳପ୍ଲାବନ ଭବିଷ୍ୟତି। ସମୟ ଆସିଲେ କ'ଣ ଦିନେ ନା ଦିନେ ଗୋଟିଏ ମହାନ ପ୍ରଳୟ ଆସିଯିବ, ହଁ, ଗୋଟିଏ ମହାନ ବନ୍ୟା, ହଁ, ଆସିଯିବ, ବାତ୍ୟା, ବନ୍ୟା। ତେନ ସର୍ବେ ଜୀବାଃ ପ୍ଲାବିତାଃ ଭବିଷ୍ୟନ୍ତି। ସେହି ପ୍ଲାବନରେ, ସେହି ପ୍ରଳୟରେ, ହଁ, ବନ୍ୟାରେ ସବୁ ଜୀବ ମାନେ କ'ଣ ପ୍ଲାବିତାଃ ଭାସିଯିବେ, ପ୍ଲାବିତାଃ ଭବିଷ୍ୟନ୍ତି। ଜଳ ମଧ୍ୟେ ଲୀନାଃ ଚ ଭବିଷ୍ୟନ୍ତି, ଏବଂ ଜଳରେ ଭାସିଯିବେ ଏବଂ ଜଳ ମଧ୍ୟରେ ଲୀନ ହୋଇଯିବେ, ମଗ୍ନ ହୋଇଯିବେ, ବୁଡ଼ିଯିବେ, ହଁ, ବୁଡ଼ି ମୃତ୍ୟୁବରଣ କରିବେ। ମତ୍ସ୍ୟଟି କହିଲା, ତସ୍ମିନ୍ କାଲେ ଅହಂ ତବ ରକ୍ଷା କରିଷ୍ୟାମି। ସେହି ସମୟରେ ମୁଁ ତୁମର, ତୁମେ ଯଦି ମୋର ରକ୍ଷା କରିବ, ମୁଁ ନିଶ୍ଚିତ ଭାବରେ ସେହି ଜଳପ୍ଲାବନ, ସେହି ମହାବାତ୍ୟା ସମୟରେ ମୁଁ ତୁମର ଜୀବନ ରକ୍ଷା କରିବି। ମନୁ କଥୟତି, ମନୁ କହିଲେ, କେନ ଉପାୟେନ ତ୍ୱାମ୍ ଅହಂ ପାଲୟିଷ୍ୟାମି। କେନ ଉପାୟେନ ତ୍ୱାମ୍ ଅହಂ ପାଲୟିଷ୍ୟାମି, ମୁଁ ତୁମକୁ କିପରି ଭାବରେ ପାଳନ କରିବି ହେ ମତ୍ସ୍ୟ? ହଁ, କେନ ଉପାୟେନ, କେଉଁ ଉପାୟରେ, ଉପାୟ ଦ୍ୱାରା, ତୃତୀୟ ବିଭକ୍ତି, ହଁ, କ'ଣ କରଣେ ତୃତୀୟା। କେନ ଉପାୟେନ, କେଉଁ ଉପାୟରେ, ତ୍ୱାମ୍ ତୁମର, ହଁ, ତ୍ୱମ୍ ଯୁବାମ ଜୟମ ତ୍ୱାମ୍ ତୁମକୁ, ଅହಂ ମୁଁ, ପାଲୟିଷ୍ୟାମି ମୁଁ କିପରି ତୁମର ପାଳନ କରିବି, ତୁମକୁ କିପରି ମୁଁ ରକ୍ଷା କରିବି ବୋଲି ମନୁ ପଚାରିଲେ ମତ୍ସ୍ୟ। ମତ୍ସ୍ୟ କଥୟତି, ମାଛଟି କହିଲା, ଯଦା ବୟମ ଲଘବଃ ତଦା ଅସ୍ମାକಂ ବିପତ୍ତି। ମାଛମାନେ ଯେତେବେଳେ ଛୋଟ ଥାନ୍ତି, ସେମାନଙ୍କ ପାଇଁ ସେହି ସମୟ ହେଉଛି ତାଙ୍କର ବାଲ୍ୟାବସ୍ଥା ହେଉଛି ତାଙ୍କ ପାଇଁ ବିପଦର ଅବସ୍ଥା, ବିପଦର ସମୟ। ପ୍ରତିକ୍ଷଣಂ କ୍ଷଣಂ କ୍ଷଣಂ ପ୍ରତି ପ୍ରତିକ୍ଷଣಂ, ହଁ, କ୍ଷଣಂ କ୍ଷଣಂ ପ୍ରତି ଅବ୍ୟୟଭାବ ସମାସ, ହଁ, ପ୍ରତିକ୍ଷଣಂ ଜୀବନ ନାଶସ୍ୟ ଭୟ କ'ଣ ଆଶଙ୍କା। ଆମର ପ୍ରତିକ୍ଷଣରେ ଆମେ ଯେତେବେଳେ ବୟମ ୟସ୍ମିନ୍ ସମୟେ କ୍ଷୁଦ୍ରଃ, ହଁ, ଲଘବଃ ତଦା ଅସ୍ମାକಂ ବିପତ୍ତି। ଯେତେବେଳେ ଆମେ ଛୋଟ ଥାଉ ସେତେବେଳେ ଆମର ପ୍ରତି ସମୟରେ ବିପଦ ଥାଏ। ପ୍ରତିକ୍ଷଣ ଜୀବନନାଶସ୍ୟ ଆଶଙ୍କା, ପ୍ରତି ସମୟରେ ଆମ ମରିଯିବାର ଆଶଙ୍କା ଥାଏ। କାହିଁକି? ବୃହତ୍ ମତ୍ସ୍ୟ ଲଘୁମତ୍ସ୍ୟାନ୍ ଗିଲତି। ହଁ, ବଡ଼ ବଡ଼ ମାଛମାନେ ବୃହତ୍ ବୃହନ୍ ମତ୍ସ୍ୟ, ବୃହନ୍ ଚ ମତ୍ସ୍ୟ, ବୃହନ୍ ମତ୍ସ୍ୟ ଲଘୁ ମତ୍ସ୍ୟମ, ଛୋଟ ଛୋଟ ମାଛମାନଙ୍କୁ ଗିଲତି। ଗିଲତି ମାନେ ଗିଳି ଦିଅନ୍ତି, ଖାଇ ଦିଅନ୍ତି, ଗିଲତି।
ଗିଳି ଦିଅନ୍ତି। ହଁ, ଗିଲତି ଅର୍ଥାତ୍ ମାନେ ତାକୁ ଗିଳି ଦିଅନ୍ତି। ବଡ଼ ବଡ଼ ମାଛମାନେ ଛୋଟ ବଡ଼ ମାଛଙ୍କୁ ଖାଇଯାଆନ୍ତି। ତ୍ୱಂ ମାಂ ଘଟେ ସ୍ଥାପୟ, ତେବେ ତୁମେ ମୋତେ ଗୋଟେ ଘଟ ଅର୍ଥାତ୍ ଛୋଟ ଘଡ଼ିରେ ମୋତେ ସ୍ଥାପନ କର। ସ୍ଥାପୟ, ହଁ, କ'ଣ ସ୍ଥା ଧାତୁ, ସ୍ଥାପୟ ସ୍ଥାପନା କର, ମୋତେ ରଖ। ଯଦା ମମ କଳବରଃ ବର୍ଦ୍ଧତେ, ଯଦା ମମ କଲେବରଃ, କଲେବରଃ ଇତ୍ୟୁକ୍ତେ ଶରୀର, କଳେବରଃ ଯେତେବେଳେ ମୋର ଶରୀର, ଯଦା ମମ କଲେବରଃ ବର୍ଦ୍ଧତେ ତଦା ମାಂ ଜଳାଶये ସୁରକ୍ଷିତಂ ସ୍ଥାପୟ। ଏବଂ ମୋତେ ଏ ମୁଁ ଯେହେତୁ ଯେଉଁଠି ଛୋଟିଆ ଲଘୁ ମାଛଟି ଅଛି, ମୋତେ ଗୋଟେ ଘଡ଼ା ଭିତରେ ରଖ। ଯେତେବେଳେ ମୋର କଳେବର ଅର୍ଥାତ୍ ମୋ ଶରୀର ବୃଦ୍ଧି ହୋଇଯିବ, ମୁଁ ଯେତେବେଳେ ବଡ଼ ହୋଇଯିବି, ସେତେବେଳେ ମୋତେ ହଁ କେଉଁଠି ଅବସରେ ହଁ ଜଳାଶୟ, ଗୋଟିଏ ଜଳାଶୟରେ ସୁରକ୍ଷିତମ ସ୍ଥାପୟ, ମୋତେ ଗୋଟେ ଜଳାଶୟରେ ସୁରକ୍ଷିତ ଭାବରେ ସ୍ଥାପନ କରିବ। ମମ କଲେବର ବୃଦ୍ଧି ହେତୋ ଯଦା ଜଳାଶୟ କ୍ଷୁଦ୍ର ଭବିଷ୍ୟତି ତଦା ମାಂ ସମୁଦ୍ରେ ପ୍ରବେଶ। ଏବଂ ମମ କଲେବର ବୃଦ୍ଧି ହେତୋ, ମୋର କଳେବର ମୋ ଶରୀର ବୃଦ୍ଧି ହୋଇଯିବା ହେତୁରୁ ଯଦି କ'ଣ ଜଳାଶୟଟି ବା ଯେଉଁ ଛୋଟ ଜଳପାତ୍ରଟି ଯଦି କ୍ଷୁଦ୍ର ହୋଇଯାଏ, ତେବେ ମୋତେ କ'ଣ ସମୁଦ୍ରରେ ନେଇ ଛାଡ଼ିଦିଅ। ଏହିପରି ଭାବରେ ମତ୍ସ୍ୟଟି ହଁ ମହର୍ଷି ମନୁଙ୍କୁ କହିଲା। ତଦା କୋପି ମମ ବିନାଶಂ କର୍ତ୍ତୁମ ନ ସମର୍ଥ, ଯେତେବେଳେ ମୁଁ ବଡ଼ ହେଇଯିବି ସେ ସମୟରେ ମୋର କେହି ବିନାଶ କରିବାକୁ ସମର୍ଥ ହେବେ ନାହିଁ। ତେବେ ମୋ ପ୍ରାଣରକ୍ଷା ତୁମେ ଏହିପରି ଭାବରେ କରିପାରିବ। ଯେତେବେଳେ ମନୁ ପଚାରିଲେ କଥମହಂ ତବ ରକ୍ଷାಂ ବିଧାଇଷ୍ୟାମି, ତସ୍ୟ ପ୍ରତ୍ୟୁତ୍ତରେଣ ମତ୍ସ୍ୟ ହଁ ଏତତ୍ ବୃତ୍ତାନ୍ତಂ କଥୟତି। ଏହିପରି ଭାବରେ ତାର ଏହି ବୃତ୍ତାନ୍ତଟି କହିଲା। ମୁଁ କ'ଣ ଆମେ ଯେତେବେଳେ ଛୋଟ ଥାଉ ସେତେବେଳେ ଆମର ବିପଦ ଥାଏ, ଆମ ଜୀବନର ପ୍ରତି କ୍ଷଣରେ ଆମର ଜୀବନ ନାଶର ଭୟ ଆଶଙ୍କା ଥାଏ। ତେଣୁ ମୋତେ ବର୍ତ୍ତମାନ ତୁମେ ଗୋଟିଏ ଛୋଟ ଘଡ଼ା ମଧ୍ୟରେ ସ୍ଥାପନ କରିଦିଅ। ମୋର ଶରୀର କଳେବର ବୃଦ୍ଧି ହେଲେ ତାପରେ ଗୋଟିଏ ବଡ଼ ଜଳପାତ୍ରରେ ରଖ। ଯଦି ସେ ଜଳାଶୟ ବା ପୁଷ୍କରିଣୀ ଛୋଟ ପଡ଼ିଯାଏ ତେବେ ମୋତେ ନେଇକି ସମୁଦ୍ରରେ ଛାଡ଼ିଦିଅ ବୋଲି ଏହିପରି ଭାବରେ ମତ୍ସ୍ୟଟି ମନୁଙ୍କୁ ହଁ ଏହି ଉପାୟଟି ଜଣାଇଲା। ତାପରେ ଏବଂ ଦିବସେଷୁ ଗଚ୍ଛତ୍ସୁ, ଏହିପରି ଭାବରେ ଦିବସେଷୁ ଦିନ ପରେ ଦିନ ଗଚ୍ଛତ୍ସୁ ଅତିକ୍ରାନ୍ତ ହୋଇଯାନ୍ତେ, ତସ୍ୟ ମତ୍ସ୍ୟସ୍ୟ ଆକାରः କ୍ରମଶଃ ବୃଦ୍ଧି ପ୍ରାପ୍ତଃ। ଏହିପରି ଦିବସର ଅତିକ୍ରାନ୍ତ ହେବା ପରେ ଦିନକୁ ଦିନ ହଁ ଗତିଶୀଳ ହେବା ପରେ ମତ୍ସ୍ୟଟି ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ସହ ଝସଃ, ଝସ ଇତ୍ୟୁକ୍ତେ ବୃହନ୍ ମତ୍ସ୍ୟ, ବଡ଼ ମାଛକୁ ପିଲାମାନେ କ'ଣ କୁହନ୍ତି? ଝସଃ। ହଁ, ସେ ବଡ଼, ହଁ ଝସଃ ସଞ୍ଜାତଃ, ସେ ଛୋଟ ଲଘୁ ମତ୍ସ୍ୟ ବୃହନ୍ ମତ୍ସ୍ୟ ଅର୍ଥାତ୍ ଝସଃ ରୂପେଣ ସୃଷ୍ଟଃ, ହଁ ସଞ୍ଜାତଃ। ସମୁଦ୍ରಂ ପ୍ରତି ତସ୍ୟ ଗମନ ବେଳା ସନ୍ନିହିତା, ସମ୍ ନି ଧା ତ ସନ୍ନିହିତା। ହଁ ଲେଖିଦିଅ ପିଲାମାନେ, ତାର ପ୍ରକୃତି ପ୍ରତ୍ୟୟ ଲେଖିବ ସନ୍ନିହିତା। ସମ୍ ଉପସର୍ଗ ପୂର୍ବକ ନି ଧାତୁ ଧା ଧାତୁ ତ ସନ୍ନିହିତ। ହଁ ସମ୍ ନି ଧା ତ ସନ୍ନିହିତ। ଗମନ ବେଳା କ୍ଷଣಂ କ୍ଷଣಂ ପ୍ରତିକ୍ଷଣಂ ନିରମାପଲ ବଚନಂ ପୃଷ୍ଟବାନ। ହଁ ସମ୍ ନି ଧା ତ ତା ପ୍ରତ୍ୟୟ ସନ୍ନିହିତ। ହଁ ସମ୍ ଉପସର୍ଗ ନି ଧାତୁ ଧା ଧାତୁ ନି ଉପସର୍ଗ ଧା ଧାତୁ ତ ପ୍ରତ୍ୟୟ, ସମ୍ ଉପସର୍ଗ ନି ଉପସର୍ଗ ଧା ଧାତୁ ତ ପ୍ରତ୍ୟୟ ସନ୍ନିହିତ ଶବ୍ଦ ନିଷ୍ପନ୍ନ ଭବତି। ତେବେ ଯେତେବେଳେ କ'ଣ ମାଛଟିର କ'ଣ ଗମନ ବେଳା ଆସିଗଲା, ସମୁଦ୍ରକୁ ଯିବାର ସମୟ ଆସିଗଲା, ଅର୍ଥାତ୍ ସେ ଗୋଟିଏ ବଡ଼ ମାଛରେ ପରିଣତ ହୋଇଗଲା। ହଁ ସନ୍ନିହିତ ସ କୃତକୃତ୍ୟ, ହଁ କୃତମ କୃତମ ହଁ ମନୋହ ଉପକାର ନ ବିସ୍ମରତି। ସେ କୃତକୃତ୍ୟ ହୋଇ ଉପକୃତ ହୋଇ ମନୁଙ୍କ ଦ୍ୱାରା ଉପକୃତ ହୋଇ ତାଙ୍କ ଦ୍ୱାରା ଲାଳନ ପାଳନ ହୋଇ ଯେତେବେଳେ ବଡ଼ ମତ୍ସ୍ୟ ହେଇଗଲା, ତେବେ ସମୁଦ୍ରକୁ ଯିବାର ସମୟ ଆସିଗଲା। ସେ ତାଙ୍କର ପୂର୍ବରୁ ଯେଉଁ ସେବା, ମନୁଙ୍କର ଯେଉଁ ସେବା ମତ୍ସ୍ୟ ପ୍ରତି, ତାକୁ ସେ ଭୁଲି ପାରିଲା ନାହିଁ ମାଛଟି। ଅବସର ପ୍ରାପ୍ତେ ସ ପ୍ରତିପକାରାର୍ଥ ମାନବେ ନ୍ୟବଦୟ। ହଁ, ଅବସର ସମୟରେ ଯେତେବେଳେ ଅବସର ଆସିବ, ଅବସର ପ୍ରାପ୍ତେ ଅବସର ପାଇଲେ, ସ ପ୍ରତିପକାରାର୍ଥମ ପ୍ରତି ଉପକାରାର୍ଥମ, ପ୍ରତିପକାରାର୍ଥମ, ସନ୍ଧି ବିଷୟ ପିଲାମାନେ ଲେଖିନେବ। ପ୍ରତିପକାରାର୍ଥମ ମନବେ ନିବେଦୟତ, ମନବେ ମନୁଙ୍କୁ, ନିବେଦନାର୍ଥେ ଚତୁର୍ଥୀ, ମନବେ ମନୁଙ୍କୁ ନିବେଦନ କର କ'ଣ କରୁଥିଲା। କାଳାନ୍ତରେ ମହାଜଳପ୍ଲାବନମ, କାଳାନ୍ତରେ ଏହିପରି କିଛି ଦିନ ଗଲା ପରେ ଗୋଟେ ମହାନ ଜଳପ୍ଲାବନ ଆସିଲା, ବାତ୍ୟା ଆସିଲା, ମହାପ୍ରଳୟ ଭବିଷ୍ୟତି ବୋଲି କିଏ ମତ୍ସ୍ୟଟି କହିଲା। ମଦ୍ ବଚନମ ଅନୁସୃତ୍ୟ ପୂର୍ବମେକಂ ତରିಂ ପ୍ରସ୍ତୁତಂ କୁରୁ। ମନୁକୁ ମତ୍ସ୍ୟଟି ଯେତେବେଳେ ସମୁଦ୍ର ଯିବାର ସମୟ ଆସିଗଲା, ଯିବା ପୂର୍ବରୁ ମନୁଙ୍କର ସେବାକୁ ସେ ସେବାରେ କୃତକୃତ ହୋଇ ଉପକୃତ ହୋଇ ତାଙ୍କୁ ଭୁଲିଲା ନାହିଁ ଏବଂ ସେ ପୂର୍ବରୁ ଦେଇଥିବା ବଚନକୁ ଯେ ଯେତେବେଳେ ମହାନ ପ୍ଲାବନ ଆସିବ ମୁଁ ତୁମକୁ ରକ୍ଷା କରିବି, ସେଇଥିପାଇଁ ତାଙ୍କୁ ମନୁକୁ ମହର୍ଷି ମନୁକୁ ଉପଦେଶ ଦେଲେ, ଆଗକୁ ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଳୟ ଆଗମିଷ୍ୟତି, ତର୍ହି ତ୍ୱମ୍ ଏକಂ ତରିಂ ନିର୍ମାଣಂ କୁରୁ। ତୁମେ ଗୋଟିଏ ତରି, ତରି ଇତ୍ୟୁକ୍ତେ ନୌକା, ତରିମ୍ ଗୋଟେ ଭେଳା ନୌକା, ଯେଉଁ କାଠର ତିଆରି ଯେଉଁ ଭେଳା ବା ଡଙ୍ଗା ଯେଉଁ ତିଆରି କର, ପୂର୍ବମ ଏକಂ ତରିಂ ପ୍ରସ୍ତୁତମ କୁରୁ ମହାପ୍ରଳୟ ତ୍ୱಂ ତରି ମଧ୍ୟେ ସ୍ଥାସ୍ୟତି। ତୁମେ ସେଇ ମହାପ୍ରଳୟ ସମୟରେ କ'ଣ କରିବ? ସେଇ ତରି ମଧ୍ୟରେ ପ୍ରବେଶ କରିଯିବ। ଅହಂ ପ୍ରଳୟକାଲେ ସମାଗତ୍ୟେ ତବ ରକ୍ଷାಂ କରିଷ୍ୟାମି। ଯେତେବେଳେ ସେହି ମହାପ୍ରଳୟ ଆସିବ, ହଁ, ପ୍ରଳୟକାଲେ ସମାଗତ୍ୟେ, ସମ୍ ଉପସର୍ଗପୂର୍ବକ ଗମ୍ ଧାତୁ ଲେପ୍ରତେ ସମାଗତ୍ୟେ, ଯେତେବେଳେ ଆସିଯିବ, ତବ ରକ୍ଷାಂ କରିଷ୍ୟାମି, ମୁଁ ତମର ରକ୍ଷା କରିବି। ମନୁଃ ମତ୍ସ୍ୟସ୍ୟ ବଚନମ ଅନୁସୃତ୍ୟ, ମନୁଃ ମତ୍ସ୍ୟସ୍ୟ ମତ୍ସ୍ୟର ବଚନମ କଥାକୁ ଅନୁସୃତ୍ୟ, ଅନୁସୃଜ ଅନୁ ଲେପ୍ରତେ ଅନୁସୃଜ ଲେପ୍ରତେ ଅନୁସୃତ୍ୟ, ତାଙ୍କ କଥା ଅନୁସାରେ ପାଳନମ କୃତବାନ, ତସ୍ୟ ପାଳନମ କୃତବାନ, ତାଙ୍କ କଥାକୁ ମତ୍ସ୍ୟର କଥାକୁ ମହର୍ଷି ମନୁ ଅକ୍ଷର ଅକ୍ଷରେ ପାଳନ କଲେ। ଯଥାକାଲମ ତମ ସମୁଦ୍ରମ ପ୍ରବେଶ କ'ଣ ପ୍ରବେଶୟତ, ଯେ ସମୟ ଯଥାକାଲମ ତମ ସମୁଦ୍ରମ ପ୍ରବେଶୟତ, ଯଥା ସମୟ କାଳ ଅନତିକ୍ରମେ ଯଥାକାଲମ ଅବ୍ୟୟୀଭାବ ସମାସ ପିଲାମାନେ, ସେହିପରି ସମୟର ଅପଚୟ ନ କରି ସେ ଯଥା ସମୟରେ ସେ ମାଛଟିକୁ ନେଇ ସମୁଦ୍ରରେ ଛାଡ଼ିଦେଲେ। କିଏ? ମହର୍ଷି ମନୁ। ମତ୍ସ୍ୟସ୍ୟ ଉପଦେଶମ ଶିରସି କୃତ୍ୱା ସହ ତରିମ ନିରମାତ, ଏବଂ ମାଛଟିର କଥାକୁ ମନରେ ସ୍ଥାପନ କରି ସେ ଗୋଟିଏ ନୌକା ଭେଳା ନିର୍ମାଣ କଲେ। ତଦନନ୍ତରମ ମହାପ୍ରଳୟ ଯଦା ଦୃଷ୍ଟ, ଯେତେବେଳେ ମତ୍ସ୍ୟ ଭଗବାନ ଅବତାରୀ ମତ୍ସ୍ୟ କହିଥିଲେ ଯେ ମହାପ୍ରଳୟ ଆସିବ, ସେହି ମହାପ୍ରଳୟକୁ ଯେତେବେଳେ ଦେଖିଲେ, ମହାପ୍ରଳୟ ଯଦା ଦୃଷ୍ଟ କହ ମନୁ, ଯେତେବେଳେ ମନୁ ମହାପ୍ରଳୟ ଦୃଷ୍ଟ, ଦୃଷ୍ଟ ପ୍ରତେ ଦୃଷ୍ଟ, ଦୃଷ୍ଟ ଧାତୁ ତାପରେ ଦୃଷ୍ଟ ଯେତେବେଳେ ଦେଖିଲେ, ତରି ମଧ୍ୟ ପ୍ରବିଶତ, ସଙ୍ଗେ ସଙ୍ଗେ ମତ୍ସ୍ୟର କଥାକୁ ସ୍ମରଣ କଲେ ଏବଂ ସେଇ ତରି ମଧ୍ୟକୁ ପ୍ରବେଶ କରିଗଲେ। ଝସଃ ସ୍ୱବଚନାନୁସାରಂ ତତ୍ର ସମାଗତଃ, ଝସଃ ବୃହନ୍ମତ୍ସ୍ୟ, ଯେ ବିରାଟ ମାଛଟି, ଯେଉଁ ଭଗବାନ ଅବତାରୀ ମତ୍ସ୍ୟ, ସେହି କ'ଣ ମହାପ୍ରଳୟ ସମୟରେ ନିଜ ସ୍ୱବଚନାନୁସାରಂ, ନିଜ କଥା ଅନୁସାରେ ତତ୍ର ସମାଗତ, ସମ୍ ଗମ୍ ଧାତୁ ତାପରେ ସମାଗତ, ସେଠାରେ ସମାଗତ ହେଲେ, ପହଞ୍ଚିଲେ। ତରି ରଜୁಂ ସ୍ୱଶୃଙ୍ଗେ ବଦ୍ଧ୍ୱା ତରିಂ ଉତ୍ତରାଞ୍ଚଳಂ ପ୍ରତି ନୀତବାନ। ତରି ରଜୁମ୍, ସେ ନୌକାରେ ଲାଗିଥିବା ଯେଉଁ ରଜୁ, ରଜୁ ମିତ୍ୟୁକ୍ତେ ଦଉଡ଼ି, ତରି ରଜୁମ୍ ସ୍ୱଶୃଙ୍ଗେ, ନିଜ ଶୃଙ୍ଗରେ, ଝସର ଯେଉଁ ଶୃଙ୍ଗ, ଯେଉଁ ଗାଲିସ ଥାଏ, ଯେଉଁ ଶିଙ୍ଗ ଥାଏ, ସ୍ୱଶୃଙ୍ଗେ ନିଜ ଶୃଙ୍ଗରେ ବଦ୍ଧ୍ୱା ବନ୍ଧନ କରି ତରିମ୍ ଉତ୍ତରାଞ୍ଚଳಂ ପ୍ରତି ନୀତବାନ, ଉତ୍ତରାଞ୍ଚଳ ପର୍ବତ ଯେଉଁ ଅଛି ସମୁଦ୍ର ସେ ମଧ୍ୟରେ ଉତ୍ତରରେ ଉତ୍ତରାଞ୍ଚଳ ପର୍ବତ ଥିଲା, ସେ ଉତ୍ତରାଞ୍ଚଳ ମେରୁ ପର୍ବତକୁ ନେଇଗଲେ। ତତ୍ର ସୁରକ୍ଷିତ ସ୍ଥାନେ ତରିಂ ସ୍ଥାପୟିତ୍ୱା ମନୁಂ ପ୍ରତି ଝସଃ ପ୍ରାହ। ତତ୍ର ସୁରକ୍ଷିତ ସ୍ଥାନେ ତରିಂ ସ୍ଥାପୟିତ୍ୱା, ସ୍ଥା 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 ତ୍ୱା ପ୍ରତ୍ୟୟ ତ୍ୱାସ୍ ପ୍ରତ୍ୟୟ, ସ୍ଥା ସ୍ଥାପନ କରି, ସୁରକ୍ଷିତ ସ୍ଥାନ, ସୁରକ୍ଷିତ ସ୍ଥାନରେ ସେ ତରିକୁ ସ୍ଥାପନ କରି ମନୁಂ ପ୍ରତି, ପ୍ରତିଯୋଗରେ ମନୁಂ ଦ୍ୱିତୀୟ ବିଭକ୍ତି ହେଇଛି। ଝସଃ ଝସଟି ବୃହନ୍ମତ୍ସ୍ୟଃ, ପ୍ରାହ ପ୍ରଦୂତକାହ, ଆହ ଇତ୍ୟୁକ୍ତେ ପିଲାମାନେ କହିବା, ଲେଖିନିଅ, ପ୍ରାହ କହିବା, ପ୍ରାହ ପ୍ରଯୁତକାହ ପ୍ରାହ କହିବାକୁ ଲାଗିଲା। ସନ୍ଧି ବିଷୟ ଦେଖିଦିଅ, ପ୍ରାହ ପ୍ରଯୁତକ ଆହ, ଇତ୍ୟୁକ୍ତେ କହିଲା। ତେବେ ମନୁ ମାଛଟି ମନୁକୁ କହିଲା, ମହର୍ଷି ମନୁକୁ କହୁଛି କ'ଣ? ସମ୍ପ୍ରତି ତ୍ୱಂ ସୁରକ୍ଷିତ। ସମ୍ପ୍ରତି ଇତ୍ୟୁକ୍ତେ ବର୍ତ୍ତମାନ, ତ୍ୱಂ ତୁମେ, ସୁରକ୍ଷିତ ବର୍ତ୍ତମାନ ତୁମର କୌଣସି ଭୟ କରିବାର ନାହିଁ। ତୁମେ ବର୍ତ୍ତମାନ ସୁରକ୍ଷିତ ଉତ୍ତରାଞ୍ଚଳ ପର୍ବତରେ ପହଞ୍ଚିଗଲ, ତୁମେ ବର୍ତ୍ତମାନ ସୁରକ୍ଷିତରେ ପହଞ୍ଚିଗଲ, ଆଉ କିଛି ଚିନ୍ତା କର ନାହିଁ। ତରିಂ ବୃକ୍ଷେ ରଜ୍ଜ୍ୱାବଦ୍ଧ୍ୱା ତୁଙ୍ଗ ପ୍ରଦେଶಂ ଗଚ୍ଛ। ତରିಂ ରଜ୍ଜ୍ୱା ବଦ୍ଧ୍ୱା, ହଁ, ବୃକ୍ଷେ ରଜ୍ଜ୍ୱା ବଦ୍ଧ୍ୱା, ଏଇ ତରିମ ଇତ୍ୟୁକ୍ତେ ଡଙ୍ଗାକୁ, ବୃକ୍ଷେ ବୃକ୍ଷରେ, ହଁ, ଯେହେତୁ ଆମର ଅଧିକରଣ ସପ୍ତମୀ ବିଭକ୍ତି, ବୃକ୍ଷରେ ରଜ୍ଜୁଆ, ରଜ୍ଜୁଆ ଦଉଡ଼ି ଦ୍ୱାରା, ଅଧିକରଣେ ସରି କରଣେ ତୃତୀୟା ରଜ୍ଜୁଆ, ହଁ, କରଣେ ତୃତୀୟା ଦଉଡ଼ି ଦ୍ୱାରା, ବଦ୍ଧ୍ୱା, ହଁ, ବଦ୍ଧ ତ୍ୱସ୍ପ୍ରତେ, ତ୍ୱସ୍ପ୍ରତେ ବନ୍ଧନ କରି, ତୁଙ୍ଗ ପ୍ରଦେଶ, ତୁଙ୍ଗ ଇତ୍ୟୁକ୍ତେ ନୀଚ ହେଲା ନୀଚ ପ୍ରଦେଶ, ତୁଙ୍ଗ ପ୍ରଦେଶ ହେଲା ଉଚ୍ଚ ପ୍ରଦେଶ। ତେବେ ତୁଙ୍ଗ ପ୍ରଦେଶ ଗଚ୍ଛ, ଉଚ୍ଚ ସ୍ଥାନକୁ ପଳାଇ ଯାଅ। ସେ କ'ଣ ଉତ୍ତରାଞ୍ଚଳ ପର୍ବତର ଯେଉଁ ଉଚ୍ଚ ସ୍ଥାନ ଅଛି, ଉଚ୍ଚ ତୁଙ୍ଗ ପ୍ରଦେଶ ଅଛି, ଶିଖର ପ୍ରଦେଶ ଅଛି, ସେ ଶିଖର ପ୍ରଦେଶକୁ କ'ଣ ପଳାୟମାନ କର। ତତ୍ର ପର୍ବତସ୍ୟ ଉପରି ସାବଧାନಂ ତିଷ୍ଠ। ସେହି ଉତ୍ତରାଞ୍ଚଳ ପର୍ବତରେ ତୁମେ ସାବଧାନର ସହିତ ରୁହ, ତିଷ୍ଠ ରୁହ। ଯଦା ଜଲମ ଅବତରତି ତଦା ତ୍ୱମ୍ ଅପି ଶନୈ ଶନୈ ପ୍ରଦେଶମ ଅବତର। ଯେତେବେଳେ ମହାପ୍ରଳୟ ସରିଯିବ, ଜଲମ ଅବତରତି, ଯେତେବେଳେ ଜଳ ନିଷ୍କାସନ ହୋଇଯିବ, ଶୁଖିଯିବ, ଜଲମ ଅବତରତି ଶୁଖିଯିବ, ତଦା ତ୍ୱମ୍ ଅପି ଶନୈ ଶନୈ, ଶନୈ ଶନୈ ପିଲାମାନେ ଧୀରେ ଧୀରେ, ମନ୍ଦମ ମନ୍ଦମ ଶନୈ ଶନୈ ନୁଦତି, ହଁ, ଶନୈ ଶନୈ ବୃଦ୍ଧମ ଗଚ୍ଛତି, ଧୀରେ ଧୀରେ ବୃଦ୍ଧଟି ଧୀରେ ଧୀରେ ଯାଉଛି। ଶନୈ ଶନୈ ଅବ୍ୟୟ ଗୋଟିଏ, ଧୀରେ ଧୀରେ ଲେଖିନେବ। ନୀଚମ ପ୍ରଦେଶମ ଅବତର, ନୀଚ ନୀଚର, ହଁ, ତୁଙ୍ଗ ପ୍ରଦେଶାତ ନୀଚ ପ୍ରଦେଶମ ଅବତର, ଅବତରଣ କର, ଓହ୍ଲେଇ ଆସିବ। ମନୁଃ ତଦ୍ବଚନମ ପାଳୟମାସ। ମନୁ ମଧ୍ୟ ସେ ମାଛର କଥାକୁ ପାଳନ କଲା, ପାଳନ କଲେ। ଯଥାକାଲମ ସହ ଅବତୀର୍ଣ୍ୟ ଭୂମି ସ୍ପୃଷ୍ଟବାନ। ଯଥା କାଲତି ଅନତିକ୍ରମ୍ୟ ଯଥାକାଲମ ଅବ୍ୟୟଭାବ ସମାସ ପିଲାମାନେ। ତେବେ ସେଇ ଯଥା ସମୟରେ ଯେତେବେଳେ ମହାପ୍ରଳୟ ସରିଗଲା, ଜଳର ସ୍ତର କମିଗଲା, ଜଳ ଶୁଖିଗଲା, ତାପରେ ସେ ଧୀରେ ଧୀରେ କ'ଣ ତଳ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ସର୍ବେ ପ୍ରାଣିନଃ ମହତା ଜଳପ୍ଲାବେନ ପ୍ରବାହିତାଃ ନାଶିତାଶ୍ଚ। ମନୁ ଦେଖିଲେ, ମହର୍ଷି ମନୁ ଦେଖିଲେ ଏଇ ମହାପ୍ରଳୟରେ ସମସ୍ତ ପ୍ରାଣୀମାନେ ଭାସି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ହଁ, ନାଶିତାଶ୍ଚ। ଏକ ମନୋହ ସୁରକ୍ଷିତ। ସେ ଦେଖିଲେ କେବଳ ସେ ସ୍ୱୟଂ ନିଜେ ମହର୍ଷି ମନୁ କେବଳ ସୁରକ୍ଷିତରେ ଅଛନ୍ତି, ଆଉ ସମଗ୍ର ପ୍ରାଣୀ ଜଗତ, ଜୀବଜଗତ ବିନାଶ ହୋଇଯାଇଛି, ନାଶିତାଶ୍ଚ, ନାଶ ହୋଇଯାଇଛନ୍ତି। ଉତ୍ତରାଚଲସ୍ୟ ଉତ୍ତର ମେରୋହ ଏତଦର୍ଥମ। ଉତ୍ତରାଚଲସ୍ୟ, ଉତ୍ତରାଚଳ ମାନେ ଉତ୍ତର ମେରୁର, ଉତ୍ତରାଚଳ ପର୍ବତ ଯେଉଁ ଅଛି ତାର ଉତ୍ତର ମେରୁ, ଉତ୍ତର ମେରୋହ ତଦେବ ସ୍ଥାନମ, ସେହି ସ୍ଥାନଟି ଯେଉଁଠାରେ ମହର୍ଷି ମନୁ ସୁରକ୍ଷିତରେ ଥିଲେ, ସେହି ସ୍ଥାନ ବର୍ତ୍ତମାନ କ'ଣ ମନୋର ଅବସର୍ପଣମ, ମନୋହ ଅବସର୍ପଣମ, ଅବସର୍ପଣ ମାନେ ଓହ୍ଲାଇଥିବା ସ୍ଥାନ ବୋଲି ନାମରେ ଆଜି ମଧ୍ୟ ଖ୍ୟାତ ଇତି ଇତିହାସେ ପ୍ରସିଦ୍ଧ। ତେବେ ମନୋର ଅବସର୍ପଣ, ମନୋହ, ମନୋହ ହେଲା ମନୁଙ୍କର, ମନୋହ, ମନୋହ ଅବସର୍ପଣମ, ଅବସର୍ପଣମ, ମନୋହ ଅବସର୍ପଣମ ଶବ୍ଦର ଅର୍ଥ ମାନେ ଓହ୍ଲାଇବା। ତେବେ ମନୋହ ଅବସର୍ପଣମ ଓହ୍ଲାଇଥିବା ସ୍ଥାନ ନାମରେ ଆଜି ମଧ୍ୟ ଇତିହାସ ପୃଷ୍ଠାରେ ତାହା କ'ଣ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିଅଛି। ପ୍ରଜାପତେ ମନୋହ ଝସେଣ ସହ ଅୟಂ ୟହ ଭଗବତ ସମ୍ମତ ସହ ବିଜ୍ଞାନ ସମ୍ମତଃ ଚ। ମନୁ ମହର୍ଷି ମନୋହ ମତ୍ସ୍ୟସ୍ୟ ୟତ୍ କିମ୍ ଅସ୍ତି ଝସେଣ ସହ ଅୟಂ ଭଗବତ ସମ୍ବନ୍ଧ, ଏଇ ଯେଉଁ ଭଗବାନ ଏବଂ ଭଗବତ ରୂପୀ ମତ୍ସ୍ୟ ଅବତାରଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ମହର୍ଷି ମନୁଙ୍କ ସହିତ ଯେଉଁ ସମ୍ବନ୍ଧ ଥିଲା ତାହା ମଧ୍ୟ ବିଜ୍ଞାନ ଆଜି ମଧ୍ୟ ସ୍ୱୀକାର କରୁଛି। ମନୁଷ୍ୟ ସ୍ତନ୍ୟପାୟୀ, ସ୍ତନ୍ୟପାୟୀ, ସ୍ତନ୍ୟମ ପାଇ, ସ୍ତନ୍ୟପାୟୀ ଦ୍ୱିତୀୟା ତତ୍ପୁରୁଷ ସମାସ ପିଲାମାନେ ମନେ ରଖିବ। ପାଇ, ଗମି, ଯାଇ ଏଇ ଅର୍ଥରେ, ଗମନ ଅର୍ଥରେ ବୁଝାଇଲେ କ'ଣ ଦ୍ୱିତୀୟା ତତ୍ପୁରୁଷ ସମାସ ହେବ ପିଲାମାନେ। ହଁ, ଆଜି ମଧ୍ୟ ମନୁଷ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏବଂ ତାଦୃଶ ଶୃଙ୍ଗୀ ଝସ ବି ସ୍ତନ୍ୟପାୟୀ। ଏ ଶୃଙ୍ଗୀ ଝସ ଯେଉଁ ଆମର ତିମି ମାଛ, ସିଏ ବୋଧେ ମଧ୍ୟ ଆମେ କୁହନ୍ତି ତାକୁ ସ୍ତନ୍ୟପାୟୀ ପ୍ରାଣୀ ବୋଲି। ମନୁଷ୍ୟସ୍ୟ ସ ଉପକାରୀ, ହଁ, ଝସହ ସେଇ ସମୁଦ୍ରରେ ଯେଉଁ ତିମି ବଡ଼ ବିରାଟ ମାଛ ରହିଛି ସେ ମଧ୍ୟ ମନୁଷ୍ୟର ଉପକାରୀ।
ଅଦ୍ୟାପି ସମୁଦ୍ରେ ଦିଗଭ୍ରଷ୍ଟସ୍ୟ ମାନବସ୍ୟ ସ ମାର୍ଗଦର୍ଶକ ଭବତି। ଆଜି ମଧ୍ୟ ବିଜ୍ଞାନ ମାନୁଛି ଯେ ସମୁଦ୍ରରେ ଯଦି କୌଣସି ସମୁଦ୍ରରେ କୌଣସି ଜାହାଜ, କୌଣସି ନୌକା ଯଦି ଦିଗଭ୍ରଷ୍ଟ ହୋଇଯାଇଥାଏ, ତେବେ ସେଇ ତିମି ମାଛ ହିଁ କ'ଣ ତା ସେଇ ନୌକାକୁ ବା ସେଇ ପରିଚାଳକକୁ, ନୌକାର ପରିଚାଳକକୁ କ'ଣ ନାବିକକୁ ତାଙ୍କର ମାର୍ଗ ପ୍ରଦର୍ଶନ କରିଥାଏ, ମାର୍ଗ ଦେଖାଇଥାଏ। ଏବଂ ମହାପ୍ରଳये ମତ୍ସ୍ୟ ପ୍ରଜାପତି ମନୁಂ ରକ୍ଷମାସ। ଏବଂ ଏହିପରି ପ୍ରକାରରେ ମାଛଟି ମହର୍ଷି ମନୁଙ୍କୁ ରକ୍ଷା କରିଥିଲା। ବସ୍ତୁତଃ ମାନବ ଜାତି ରକ୍ଷମାସ, ସେ କେବଳ ମହର୍ଷି ମନୁଙ୍କୁ ରକ୍ଷା କରିନଥିଲା, ସେଇ ଆଦିମ ପୁରୁଷ ମନୁ, ମହର୍ଷି ମନୁ, ଯାହାଙ୍କ ଠାରୁ ସମଗ୍ର ସୃଷ୍ଟି, ମାନବ ସୃଷ୍ଟି ଜାତ ହୋଇଛି ଏବଂ ଶତରୂପା, ସେଇ ମନୁଙ୍କୁ ରକ୍ଷା କରିବା ଠାରୁ ସମଗ୍ର ମାନବ ସୃଷ୍ଟିକୁ ରକ୍ଷା କରିଛନ୍ତି। ତେଣୁ ସେଇ ଭଗବାନଙ୍କ ନିକଟରେ ଆମର, ସେ ମତ୍ସ୍ୟ ଅବତାରୀ ଭଗବାନଙ୍କ ନିକଟରେ ଆମର ଅଗାଧ ଭକ୍ତି ପ୍ରଣାମ ଜଣାଇ ଆଜିର କକ୍ଷା ଏଇଠାରେ ପରିସମାପ୍ତି ଘଟୁଛି। ପୁଣି ପିଲାମାନେ ଏହାର ପ୍ରଶ୍ନୋତ୍ତର ସହିତ ଆଗାମୀ କକ୍ଷାରେ ପୁନର୍ମିଳାମହ। ନମୋ ନମଃ, ଧନ୍ୟବାଦ।